ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା, ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନର ମୋର ସ୍ୱପ୍ନ ଥିଲା, ଆଜି ପୂରଣ ହେଇଗଲା। ତ ଆଜି ଚାଲିଛି, ଆଜି ଆମର ଗୃହ ପ୍ରବେଶ ଅଛି। ଦେଖନ୍ତୁ, ମୁଁ ଫ୍ରଣ୍ଟରୁ ଦେଖାଉଛି ଘର। ଏବେ ଏଣ୍ଟ୍ରି କରିବି ଘର ଭିତରକୁ। ଏଇଠି ମୋର ଚାଲିଛି। ଏଇଟା ଦେଖିପାରୁଥିବେ, ଏଇଟା ସିଡ଼ି, ଏଇଟା ପୋର୍ଟିକୋ ଅଛି। ବହୁତ ଦିନ ପରେ ମୋର ଆଜି ଆଶାଟା ପୂରଣ ହେଇଯାଇଛି। ଆଜି ମୁଁ ବହୁତ ଖୁସି ଅଛି। ପରିବା କଟା ଚାଲିଛି ଆଜି ପାଇଁ। ପ୍ରଥମରୁ ମୁଁ ବାବାଙ୍କୁ ରଖିଛି, ଗେଟ୍ ଫ୍ରଣ୍ଟରେ ଅଛନ୍ତି ବାବା। ଆଉ ବାବାଙ୍କ ଉପରେ ମୋର ମାନେ ବହୁତ ବିଶ୍ୱାସ, ଆଉ ମୋର ସବୁ ଆଶା ବି ପୂରଣ ହେଇଛି। ତ ଦେଖନ୍ତୁ, ଏବେ ଘର ଏଇଠୁ ମୋର ଆରମ୍ଭ ହେଲା, ରୁମ୍ ଭିତର। ଏଇଟା ଗୋଟେ ରୁମ୍ ଅଛି। ଏ ଜଣେ ଖୁଡ଼ି ହେବେ। ଚାଲ, ସେସବୁ କୁଣିଆ ଆସିଛନ୍ତି। ଆଉ ବାକି ଆଜି ମୁଁ ବହୁତ ଖୁସି ଅଛି ସାଙ୍ଗମାନେ, କି ସେଇଥିପାଇଁ ଏପର୍ଯ୍ୟନ୍ତ ଏତେ ଦିନ ହେଲା ମୁଁ ବ୍ଲଗ୍ ବି ବନେଇ ପାରୁନଥିଲି, ଏପଟେ ବ୍ୟସ୍ତ ରହିଯାଇଥିଲି। ତ ମୁଁ କି ଭାବିଲି କି ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତ ଯେବେ ଗୃହ ପ୍ରବେଶ ହେବ, ଘର ତ ମୁଁ ଏବେ ତ ଭଲକରି ସଜାସଜି କରିନି, ଯେଉଁଟା ଜିନିଷ ଏମିତି ପଡ଼ିଛି। ଦେଖନ୍ତୁ, ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍ ଅଛି। ଏବେ ଧୀରେ ଧୀରେ କୁଣିଆମାନେ ସବୁ ଆସି ଗଲେଣି। ତ ଏସବୁ ପିଇସି, ମୋର ଆଈ, ମାଇଁ ଆଉ ସମସ୍ତେ ଆସିଯାଇଛନ୍ତି। ଯାହା ହଉ, ଖୁସି ବି ଲାଗୁଛି। ଦେଖିପାରୁଥିବେ, ମୁଁ ପୁରା ବ୍ୟସ୍ତ ବି ଅଛି, ତେଣୁକରି ମୁଁ କ୍ୟାମେରା ଫ୍ରଣ୍ଟକୁ ହିଁ ଆସିପାରୁନି। ଇଏ ଜଣେ ପିଇସି ହେବେ, ସାନ ପିଇସି। ଇଏ ତାଙ୍କ ବଡ଼ ଭଉଣୀ, ପଛରେ ଅଛନ୍ତି ମୋର ମାଇଁ। ଚାଲିଛି ପୁରା ଜୋରଦାର। ମୋ ବାବୁକୁ ଦେଖନ୍ତୁ, ଗୋଲୁକୁ ତା ଆଈ ଧରିଛି। ଘର ଦ୍ୱାର ତ ବାସ୍ ଏମିତି ଇଏ କରିଦେଇଛି, ଭଲ ଭାବରେ ସେଟ୍ କରିନି। ଏଇଟା ଆମର କିଚେନ୍ ଅଛି, ରୋଷେଇ ଘର। ଦେଖନ୍ତୁ, ଠିକ୍ ଅଛି କି ନାହିଁ କମେଣ୍ଟରେ ଜଣେଇବେ। ଇଏ ଖୁଡ଼ି ହେବେ ଜଣେ। ଇଏ ବାବୁ ମୋର ଦେଖନ୍ତୁ, ଆଜି ପୁରା ବାବୁକୁ ମୁଁ ଟିକିଏ ହେଲେ ବି ଧରିପାରିନି। ଆଉ ଇଏ ଆସିଗଲେ ମୋର ଦିଦି, ବଡ଼ ଭଉଣୀ ହେବେ, ଆଉ ଭାଇ।
ମିଲନ, ହାଇ କରୁନୁ, ହାଇ।
ସାଙ୍ଗମାନେ, ମୋ ଘରଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ବହୁତ ଦିନର ଆଶା ତ ମୋର ଆଜି ପୂର୍ଣ୍ଣ ହେଲା। ଦେଖନ୍ତୁ, ଏ ଘରେ ଚାଲିଛି ପୂଜା। ଏ ମୋ ବାବା ବୋଉ, ଶାଶୁ ଶ୍ୱଶୁର ପୂଜା